ଏଥର ରଥଯାତ୍ରାରେ ହୋଇପାରେ 1.5 କୋଟି ଶ୍ରଦ୍ଧାଳୁଙ୍କ ସମାଗମ। ପ୍ରଶାସନକୁ ଘାରିଲାଣି ହଇଜା ଚିନ୍ତା। ଚିଠି ପାଇବା ପରେ ପାନୀୟ ଜଳ ଉତ୍ସ ଓ ହଟସ୍ପଟ ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କ ସମୀକ୍ଷା। ବଢ଼ାଇଲେ ହସ୍ପିଟାଲର ବେଡ୍ ସଂଖ୍ୟା, ଅଧିକ ଡାକ୍ତର ନିୟୋଜିତ। ଏପଟେ 5 ନୁହେଁ 25 ଜିଲ୍ଲାକୁ ସତର୍କ କଲେ ସରକାର। ସାମ୍ନାକୁ ଆସିଲା ହଇଜା ପଛର ସତ। ପାନୀୟ ଜଳରେ ଇ କୋଲାଇ ବ୍ୟାକ୍ଟେରିଆ ଯୋଗୁଁ ବ୍ୟାପୁଛି ସଂକ୍ରମଣ। ଶରୀରକୁ ଯିବା ପରେ ସାଜୁଛି ଘାତକ। ଛୋଟ ପିଲା, ଗର୍ଭବତୀ ଓ ବୟସ୍କଙ୍କ ପ୍ରତି ରହିଛି ଅଧିକ ବିପଦ। ପରୀକ୍ଷା ପାଇଁ ଯାଇଥିବା ନମୁନାର 10% କୋଲେରା ପଜିଟିଭ ଚିହ୍ନଟ। ସାରା ଓଡ଼ିଶାର ମୁଣ୍ଡ ତଳକୁ କରିଦେଲା ଗୋପାଳପୁର ଗଣଦୁଷ୍କର୍ମ ମାମଲା। ବନ୍ଧୁକୁ ବାନ୍ଧି ସମୁଦ୍ର କୂଳରେ ଦୁଷ୍କର୍ମ କରିଥିଲେ ସୈତାନ। ଯୁବତୀଙ୍କ ଅଭିଯୋଗ ପରେ 10 ଜଣଙ୍କୁ ବାନ୍ଧିଲା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ 4 ନାବାଳକ। ଘଟଣାକୁ ନେଇ ତେଜିଲା ରାଜନୀତି। ନିଜ ଆଡୁ ମାମଲା କଲେ ଜାତୀୟ ମହିଳା କମିଶନ। ରାଜ୍ୟସ୍ତରୀୟ ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ବଲାଙ୍ଗୀରରେ ବିଜେପି ସରକାର କୃଷକ ଶକ୍ତି ସମାବେଶ। ଚାଷୀଙ୍କୁ ବିକାଶର ସ୍ୱପ୍ନ ଦେଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ 5 ବର୍ଷରେ 15 ଲକ୍ଷ ହେକ୍ଟର ଅଣ ଜଳସେଚିତ ଜମିକୁ ପହଞ୍ଚାଇବାକୁ ପାଣି। ବିକଶିତ ଓଡ଼ିଶା ପାଇଁ କୃଷକଙ୍କ ବିକାଶ ନେବ ପ୍ରମୁଖ ଭୂମିକା। ଜମି ସମସ୍ୟା ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ମାସରେ 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ। ପ୍ରତି ଗାଁରେ ଲୋକଙ୍କ ଜମିଜମା ସମସ୍ୟାର ଅନସ୍ପଟ କରିବେ ସମାଧାନ। ବଦଳିବ ବ୍ରିଟିଶ ଅମଳର ଜମି କିସମ। 7000ରୁ କମି ହେବ 27। ଠକୁଛନ୍ତି ଠିକାଦାର। କୋଟି କୋଟି ଟଙ୍କା ନେଇ ଅଧା କାମ କରି ମାରିଲେଣି ଛୁ। ଅଡିଟ୍ ରିପୋର୍ଟରେ ଧରାପଡ଼ିଲା ଠିକାଦାର ପ୍ରୀତି। ପିଏସି କମିଟିର ଉଦ୍ବେଗ। ଉଠିଲା ପ୍ରଶ୍ନ, କାହିଁକି କଳା ତାଲିକାଭୁକ୍ତ ହେଉନାହାନ୍ତି କି କାର୍ଯ୍ୟାନୁଷ୍ଠାନ ହେଉନି? ବଦଳିବ ରାଜ୍ୟ ରାଜଧାନୀର ଚେହେରା। କ୍ୱାର୍ଟର୍ସ ବଦଳରେ ବହୁତଳ ପ୍ରାସାଦରେ ରହିବେ ସରକାରୀ କର୍ମଚାରୀ। ଅଶୋକନଗର ଅଞ୍ଚଳରେ ଭଙ୍ଗାଯିବ ଅଧା କିଲୋମିଟର ଅଞ୍ଚଳରେ ଥିବା ସରକାରୀ କ୍ୱାର୍ଟର୍ସ। 3 ଏକର ଜାଗାରେ ନିର୍ମାଣ ହେବ ଅତିଥି ଭବନ। କଲବଲ କରୁଥିଲା ଗୁଳୁଗୁଳି, ଏବେ ନାକେଦମ କରିବ ବର୍ଷା। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ଆଲର୍ଟ। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ସମ୍ଭାବନା। ଜିଲ୍ଲାକୁ ଜିଲ୍ଲା ଡେଉଁଛି ଡାଇରିଆ। ଯାଜପୁରରେ ହଇଜା ବ୍ୟାପିଲାଣି। ଏଭଳି ସମୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଘାରିଲାଣି ହଇଜା ଚିନ୍ତା। ଆଉ 10 ଦିନ ପରେ ପୁରୀରେ ଆୟୋଜିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥର ରଥଯାତ୍ରାରେ 1.5 କୋଟି ଭକ୍ତଙ୍କ ଲାଗି ବ୍ୟବସ୍ଥା ହୋଇଛି। ସରକାର ଏଥିନେଇ ପ୍ରସ୍ତୁତ ଥିବା କହିଛନ୍ତି। ପୁରୀରେ ଘନ ଘନ ସମୀକ୍ଷା କରାଯାଉଛି। ପ୍ରଶାସନିକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ପ୍ରଶାସନକୁ ରଥଯାତ୍ରାରେ ହଇଜା ଚିନ୍ତା ଘାରିଛି। ରାଜ୍ୟର 7 ଜିଲ୍ଲାରେ ହଇଜା କାୟା ବିସ୍ତାର କରୁଛି। ପୁରୀ ଅସ୍ତରଙ୍ଗ ବ୍ଲକରେ ଝାଡ଼ା ବାନ୍ତି ଆକ୍ରାନ୍ତ ଚିହ୍ନଟ ହେଲେଣି। ଏବେ ବି ଡାକ୍ତରଖାନାରେ କିଛି ଆକ୍ରାନ୍ତ ଅଛନ୍ତି। ଏଭଳି ସ୍ଥିତିରେ ସରକାର ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜନସଚେତନତା ବ୍ୟାପକ କରିବାକୁ ସରକାର ଚିଠି ଲେଖିଛନ୍ତି। ପାନୀୟ ଜଳର ଉତ୍ସ ଯାଞ୍ଚ, ହଟସ୍ପଟ ଚିହ୍ନଟ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ଜଳର ଗୁଣବତ୍ତା ଯାଞ୍ଚ, ପରିମଳ ଅଭିଯାନ ବଢ଼ାଇବାକୁ କୁହାଯାଇଛି।
ଆପଣ ଡାଇରେକ୍ଟ କଣ୍ଟାକ୍ଟରେ ରହୁଛନ୍ତି ଗାଁରେ ଲୋକଙ୍କ ସହିତ।
ସ୍ୱାସ୍ଥ୍ୟ ବିଭାଗ ସହିତ ସମନ୍ୱୟ ରଖିବାକୁ ପରାମର୍ଶ ଦିଆଯାଇଛି।
ଏ ଗୋଟେ ଛୋଟ ବିଷୟ ନୁହଁ।
ଏଭଳି ସ୍ଥିତିରେ ରଥଯାତ୍ରାକୁ ନେଇ ଘାରିଛି ହଇଜା ଚିନ୍ତା।
ଆପଣ ପ୍ରଭୁଙ୍କ କଥା ଯେ ଭଉଣୀ, ଏଟା ଠିକ ନୁହେଁ, ଏମିତି ଝାଡ଼ା ବାନ୍ତି ଏଟା କଲେରା ହେଇପାରେ, ଚାଲ ହସ୍ପିଟାଲ।
ଆମର ଫୁଡ୍ ସେଫ୍ଟି ଅଫିସର ମାନେ ତାଙ୍କର ଦୁଇଟି ତିନୋଟି ଭାଗରେ ବିଭକ୍ତ ହୋଇ ସେମାନେ ଆମର ପୁରୀକୁ ଡିଫରେଣ୍ଟ ପ୍ରକାର ଖାଦ୍ୟ ଯାଞ୍ଚ କରୁଛନ୍ତି ଏବଂ ପ୍ରଚାର କରାଯାଉଛି ଯେ ବାସି ଖାଦ୍ୟ ଖାଅ ନାହିଁ, ମାସି ବସା ଖାଦ୍ୟ ଖାଅ ନାହିଁ। ତେଣୁ ସେମାନେ ବି ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ସ୍ପେଶାଲ ଟିମ୍ରେ ଖାଦ୍ୟ ଯାଞ୍ଚ କରୁଛନ୍ତି। ଆମର କୋଣାର୍କ, ନିମାପଡ଼ା ଏବଂ ଆମର ପୁରୀ ନିକଟସ୍ଥ ଯେଉଁମାନେ ପାଣି ତିଆରି କାରଖାନା ମାନ ଅଛି, ଆମର ଫୁଡ୍ ସେଫ୍ଟି ଅଫିସର ମାନେ ଯାଇ ତାଙ୍କର ପାଣିକୁ ଆଣି ଆମର ଲାବୋରେଟୋରୀରେ ପରୀକ୍ଷା କରାଉଛନ୍ତି ଏବଂ ସେଇ ଅନୁସାରେ ଆମର ଅନ୍ୟ ପାଣିମାନ ପରୀକ୍ଷା କରାଯାଉଛି, ସେଟା ପିଇବା ପାଣି ଉପଯୋଗୀ କି ନୁହଁ, ଆମର କ୍ଲୋରିନେସନ୍ ଯେତିକି ରେସିଡୁଆଲ୍ କ୍ଲୋରିନ୍ ଯେତିକି ରହିବା କଥା ସେ ପରୀକ୍ଷା ଆମର ସବୁ କରାଯାଉଛି। ତେଣୁ ଏଥିରେ କିଛି ଭୟଭୀତ ହେବାର କିଛି ନାହିଁ।
ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଏଭଳି ସମୟରେ ସରକାର, ଜିଲ୍ଲା ପ୍ରଶାସନ ଉଭୟଙ୍କୁ ହଇଜା ନେଇ ଚିନ୍ତା ଘାରିଛି। ସେପଟେ ଦୁଇଥର ସମୀକ୍ଷା କଲେଣି ପୁରୀ ଜିଲ୍ଲାପାଳ, ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଏବଂ ପାଣି ଓ ଖାଦ୍ୟର ମାନ ମଧ୍ୟ ଯାଞ୍ଚ ଲାଗି ନିର୍ଦ୍ଦେଶ ଦିଆଯାଇଛି କି ଯେଉଁ ଯେଉଁ ଜାଗାରେ ପାଣିର ଉତ୍ସ ରହିଛି ସେସବୁ ମଧ୍ୟ ଯାଞ୍ଚ କରାଯିବ। RWSS ଏବଂ PHDକୁ ପାଣିର ଉତ୍ସ ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପାଣି ତିଆରି କାରଖାନାରୁ ବି ପାଣି ଯାଞ୍ଚ ହେବ। କେଉଁ ଜାଗାରେ ପାଣି ତିଆରି ହେଉଛି ତାକୁ ନେଇ ମଧ୍ୟ ଯାଞ୍ଚ କରାଯିବ। ଏପରିକି ପ୍ୟାକେଜଡ ପାଣି, ବଟଲ ପାଣି ତାର ଉତ୍ସ ମଧ୍ୟ ଯାଞ୍ଚ କରାଯିବ, ପରୀକ୍ଷାଗାରରେ ଯାଞ୍ଚ କରାଯିବ। ବାସି ଖାଦ୍ୟ ଯାଞ୍ଚ କରିବେ ଖାଦ୍ୟ ନିରାପତ୍ତା ଅଧିକାରୀ, ୟା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ ସ୍ଥିତିର ସମୀକ୍ଷା କରିବା ପାଇଁ। ଝାଡ଼ା ବାନ୍ତି ଖବର ପାଇଲେ ତୁରନ୍ତ ଆଶାକର୍ମୀ ଜଣାଇବେ କି କେଉଁ ଅଞ୍ଚଳରେ ହଇଜା ବା ଝାଡ଼ାବାନ୍ତି ବ୍ୟାପୁଛି। ସହର ଉପକଣ୍ଠ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେପଟେ କୂଅ, ନଳକୂପ, ଟ୍ୟାପ୍ର ଉତ୍ସ ମଧ୍ୟ ସଫେଇ କରାଯାଉଛି। ଏପରିକି ଅଧିକାଂଶ ସଂଖ୍ୟାରେ ଡକ୍ଟର ମଧ୍ୟ ହସ୍ପିଟାଲରେ ନିୟୋଜିତ ହେଲେଣି ଏବଂ ପାରାମେଡିକାଲ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ଯେହେତୁ ରାଜ୍ୟରେ 7 ଜିଲ୍ଲାରେ ଏବେ ହଇଜା ଆତଙ୍କ, ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି, ଅତିରିକ୍ତ 240ଟି ମେଡିକାଲ ବେଡ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି।
କଲବଲ କରୁଛି ହଇଜା, 300 ରୋଗୀ ହସ୍ପିଟାଲରେ ଭର୍ତ୍ତି। 25 ଜିଲ୍ଲାକୁ ସତର୍କ କରାଇଲେ ସରକାର। ଯାଜପୁରରେ ହଇଜାକୁ ନେଇ ଚାରିଆଡ଼େ ହାହାକାର ଅବସ୍ଥା ସୃଷ୍ଟି ହୋଇଛି। ଯାଜପୁରରେ ଝାଡ଼ାବାନ୍ତି ବ୍ୟାପିବାକୁ ଏହା ଭିତରେ ପ୍ରାୟ ସପ୍ତାହେ ପୂରିଥିଲେ ବି ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିପାରିନି। ଏବେ ବି ନିତି ଚିହ୍ନଟ ହେଉଛନ୍ତି ନୂଆ ଆକ୍ରାନ୍ତ। ଗୋଟିଏ ଗାଁରେ କମୁଥିବା ବେଳେ ନୂଆ ନୂଆ ଗାଁରେ ରୋଗୀ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ଭୟଭୀତ ପୁରା ଜିଲ୍ଲାବାସୀ।
ଆଡମିସନ କରିଥିଲି, ତାପରେ କାଲି ଟିକେ ଯାଇ କମିଥିଲା ସକାଳୁ, ପୁଣି ରାତିରେ କାଲି ଟିକେ ବଢ଼ିଯାଇଛି। ୱିକ୍ ଯେଉଁମାନେ ବି କଣ୍ଟାକ୍ଟ ଆସିବ ସେମାନଙ୍କୁ ବି ଆରମ୍ଭ ହେଇଯାଉଛି ପାଖାପାଖି। ତାପରେ ତଦାରଖ ମେଡ଼ିସିନ ଟିକେ ଦେଲେ ଭଲ ହୁଅନ୍ତା।
ଯାଜପୁର ପରକୁ କଟକର ସବୁଠାରୁ ଅଧିକ ବ୍ଲକକୁ ବ୍ୟାପିଛି ଝାଡ଼ାବାନ୍ତି। ବାଙ୍କି, ନରସିଂହପୁର, ସାଲେପୁର, ଟାଙ୍ଗି, ଚୌଦ୍ୱାରକୁ ମାଡ଼ିଯିବା ପରେ ପୁରା ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟପଟେ ଆଜି ଟାଙ୍ଗି ଚୌଦ୍ୱାର ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଲୋକେ ବ୍ୟବହାର କରୁଥିବା କୂଅକୁ ବନ୍ଦ କରିଛି ପ୍ରଶାସନ। ଯାଜପୁର, କଟକ ଭଳି ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା, ପୁରୀ, ଢେଙ୍କାନାଳ ଜିଲ୍ଲାରେ ଡାଇରିଆ କମିବାରେ ନାଁ ନେଉନି। ଏବେ ବି ଏସବୁ ଜିଲ୍ଲାରେ ଡାଇରିଆ ରୋଗୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତିକୁ ନିୟନ୍ତ୍ରଣକୁ ଆଣିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ପ୍ରାୟ ସବୁ ପ୍ରଭାବିତ ଅଞ୍ଚଳକୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ସଚେତନ କରୁଛନ୍ତି।
ଡାଇରିଆ ବହୁତ ବଡ଼ ଇସ୍ୟୁ ନାହିଁ। ବାକି ଡକ୍ଟର ବି ପ୍ରସ୍ତୁତ ଅଛନ୍ତି, ଯେଉଁଭଳି ଟ୍ରିଟମେଣ୍ଟ ଯେମିତି ଚାଲିଛି ଲୋକ ବି ସନ୍ତୁଷ୍ଟ ଅଛନ୍ତି। ସମସ୍ତଙ୍କୁ ସଚେତନତା ଗୋଟେ ବହୁତ ବଡ଼ କଥା ଅଛି। ମୁଁ ସମସ୍ତଙ୍କୁ କହିଛି, ଯେଉଁ ପେସେଣ୍ଟ ମାନେ ଅଛନ୍ତି ସମସ୍ତେ କ୍ୟୁର୍ ହେବା ଯାଏ ଏଠି ରହିବେ, ଭଲରେ କ୍ୟୁର୍ ହେଇସାରିଲା ପରେ ଏଠୁ ଯିବେ।
ଆମର RRT ଏଠି ଆଜି ବି ଅଛି, କାଲି ବି ରହିବ। ଯେଉଁଠି ବି ଗୋଟେ ବି ଇଭନ୍ କେସ୍ ଆସିଲା, ଆଜି ବି 3ଟା କେସ୍ ଆକ୍ଟିଭ ବାହାରିଛନ୍ତି, ତ ସେଇଟା ହଁ 10 ଡେଜ୍ ପୁରା ରହିକି ତାକୁ ପୁରା ଯେତେବେଳେ ପର୍ଯ୍ୟନ୍ତ ଜିରୋ କେସ୍ ହେବନି ଆମେ ଭାବିବୁ କି ନେକ୍ସଟ ବି କିଛି କେସ୍ ଆସିବନି, ସେତେବେଳେ ପର୍ଯ୍ୟନ୍ତ ମେଡ଼ିକାଲ ଟିମ୍ ରହିବ।
ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଡାଇରିଆ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସମୀକ୍ଷାରୁ ଜଣାପଡ଼ିଛି, ପରୀକ୍ଷା ପାଇଁ ଯାଇଥିବା ନମୁନାରୁ 10% କେବଳ କଲେରା ଜୀବାଣୁ ଚିହ୍ନଟ ହୋଇଛି। 5ଟି ଜିଲ୍ଲା ନୁହେଁ ବରଂ 25 ଜିଲ୍ଲାକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ହସ୍ପିଟାଲଗୁଡ଼ିକୁ ସଜାଗ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 7 ଦିନ ପର୍ଯ୍ୟନ୍ତ ବିଶୋଧନ ପ୍ରକ୍ରିୟା ଜାରି ରହିବ। ଗାଁ ଗାଁରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଆମର ଡିସଇନଫେକ୍ସନ ଜାରି ରହିବ, ଆମର କ୍ଲିନଲିନେସ୍ ଆକ୍ଟିଭିଟିଜ୍ ଜାରି ରହିବ। ଅଙ୍ଗନବାଡ଼ି ୱାର୍କର୍ସ, ଆଶା ମାନଙ୍କୁ ଆକ୍ଟିଭେଟ୍ କରିବାର ଅଛି। ଯୋଉ ଜିଲ୍ଲା ଗୁଡ଼ିକରେ ପ୍ରୋବ୍ଲେମ ହେଇଯାଇଛି ସେଠି ଆମର ମାଇକିଂ ଚାଲିଛି। ଆମର ରୁରାଲ ଏରିଆ ଗୁଡ଼ିକରେ ଆଡଭାଇସରୀ ଜାରି କରାଯାଇଛି। ହେଲ୍ଥ ହାଇଜିନ୍ କେମିତି ଲୋକ ରଖିବେ ତା ଉପରେ ଆଡଭାଇସରୀ ଦିଆଯାଇଛି।
ଏତେ ମାତ୍ରାରେ କଲେରା ଜୀବାଣୁ ଚିହ୍ନଟ ହେବା ସରକାରଙ୍କ ନିଦ ହଜାଇ ଦେଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇ କୋଲାଇ ବ୍ୟାକ୍ଟେରିଆର ଘାତକ ଷ୍ଟ୍ରେନ୍, ମାରାତ୍ମକ, ଭୟଙ୍କର, ସାଂଘାତିକ।
ଜିଲ୍ଲାକୁ ଜିଲ୍ଲା ଡେଉଁଛି ହଇଜା। ଉପକୂଳରୁ ଉତ୍ତର ଓଡ଼ିଶା ମୁହାଁ। ଗାଁ ଗାଁରେ ଜନସଚେତନତା ହେଉଛି, ଅଥଚ ମନରୁ ଭୟ ଦୂର ହେଉନି। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ହଇଜା ବ୍ୟାପିବା ପଛର ବଡ଼ କାରଣ ସାମ୍ନାକୁ ଆସିଛି। ସର୍ବାଧିକ ସଂକ୍ରମିତ ଯାଜପୁରର ପାନୀୟ ଜଳର ବିଭିନ୍ନ ଉତ୍ସରୁ ସଂଗୃହୀତ ପାଣି ନମୁନାରୁ ଇ କୋଲାଇ ବ୍ୟାକ୍ଟେରିଆର ଘାତକ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସାଧାରଣତଃ ଇ କୋଲାଇ ବ୍ୟାକ୍ଟେରିଆ ଭୂତଳ ଜଳରେ ରହିଥାନ୍ତି। ଯାଜପୁରରୁ ସଂଗୃହୀତ ଜଳ ନମୁନାରୁ ଇ କୋଲାଇର ମାରାତ୍ମକ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଇ କୋଲାଇର 0157.H7 strain diarrhoea ବ୍ୟାପିବାର ବଡ଼ କାରଣ ପାଲଟିଛି। ବର୍ଷା ଦିନେ ଇ କୋଲାଇ ବ୍ୟାକ୍ଟେରିଆ ବେଶ୍ ସକ୍ରିୟ ରହିଥାଏ।
E coli toxigenic strain, hemorrhagic strain, invasive strain ଅଛି, ଯେଉଁଟାକ ୟୁଜୁଆଲି ଅନ୍ତନଳୀକୁ ଆଫେକ୍ଟ କରେ। ଯାହାର ଅନ୍ତନଳୀ ଟିକେ ଇମ୍ୟୁନିଟି କମ୍ ଥିବ କିମ୍ବା ଯଦି ଆପଣ ବହୁତ ପରିମାଣରେ ଇ କୋଲାଇର ଦୂଷିତ ପାଣିରେ ଆପଣ ତାକୁ ଇନଜେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ୟା ଜନିତ ଡାଇରିଆ ହୁଏ, ଯେଉଁଟାକି ଆପଣ ଜାଣିଥିବେ କଲେରାରେ ଚାଉଳ ଧୁଆ ଭଳିଆ ପାଣି ହୁଏ, କିନ୍ତୁ ଏଥିରେ ରକ୍ତ ମିଶ୍ରିତ ହେଇ ଝାଡ଼ା ହୁଏ, ବହୁତ ପରିମାଣରେ ଝାଡ଼ା ହୁଏ, ଜଳ ଶୁଷ୍କତା ଦେଖାଯାଏ।
ଯାଜପୁରର ଅଧିକାଂଶ ଡାଇରିଆ ସଂକ୍ରମିତଙ୍କ ଶରୀରରେ ଇ କୋଲାଇର ଘାତକ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ପାନୀୟ ଜଳରୁ ଏହି ଷ୍ଟ୍ରେନ୍ ଚିହ୍ନଟ ହୋଇଥିବାରୁ ଦ୍ରୁତ ଗତିରେ ସଂକ୍ରମଣ ବ୍ୟାପିଥିବା ସୂଚନା ମିଳିଛି। ଏହି ଘାତକ ଷ୍ଟ୍ରେନ୍ ଶରୀରକୁ ଯିବା ପରେ ପତଳା ଝାଡ଼ା, ବେଳେବେଳେ ରକ୍ତ ପଡ଼ିଥାଏ। ଶରୀରରେ ଅଳ୍ପ ଜ୍ୱର ରହିବ, ଭୋକ ହେବନି, ବାନ୍ତି ଲାଗିବ ଏବଂ ବାନ୍ତି ହେବ, ପେଟ ବ୍ୟଥା ଏବଂ ପେଟ ମୋଡ଼ି ହେବ, ଶରୀର ଦୁର୍ବଳ ଲାଗିବ। ଅତ୍ୟଧିକ ଝାଡ଼ାବାନ୍ତି ହେବା ଦ୍ୱାରା କିଡନୀ ଖରାପ ହେବାର ମଧ୍ୟ ଆଶଙ୍କା ରହିଛି। ହଇଜା ପାଇଁ ସବୁ ଜିଲ୍ଲାକୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର।
ଯଦି କୌଣସି ବି କମ୍ପ୍ଲିକେସନ୍ ହେଉଛି, ଝାଡ଼ାରେ ରକ୍ତ ପଡ଼ୁଛି, ପେଟ ଫାମ୍ପୁଛି, ପରିସ୍ରା କମିଯାଉଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି ଏବଂ ଅତ୍ୟଧିକ ପରିମାଣରେ ବାନ୍ତି ହେଉଛି, ଯାହାଦ୍ୱାରା ଆପଣ ପାଣି ପିଇ ପାରୁନାହାନ୍ତି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଇଭି ଫ୍ଲୁଇଡ଼ କିମ୍ବା ସାଲାଇନ୍ ମାଧ୍ୟମରେ ଆମେ ଡିହାଇଡ୍ରେସନକୁ କଣ୍ଟ୍ରୋଲ କରାଯାଇପାରିବ ଏବଂ ଆଇଭି ଆଣ୍ଟିବାୟୋଟିକ୍ ମଧ୍ୟ ଦିଆଯାଇପାରେ।
ଆମର ପ୍ରିଭେଣ୍ଟିଭ ଆକ୍ଟିଭିଟିଜ୍ ଆମେ 5ଟା ଜିଲ୍ଲା ଛାଡ଼ିକି ବାକି 25ଟା ଜିଲ୍ଲାକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ ଦେଇସାରିଛୁ। ଆମର ପ୍ରିଭେଣ୍ଟିଭ ଆକ୍ଟିଭିଟିଜ୍ ଖାଲି 5ଟା ଜିଲ୍ଲାରେ ସୀମିତ ରଖିପାରିବା ନାହିଁ, କାହିଁକି ମନସୁନ ସିଜନ ଅଛି, ୱାଟର ବର୍ନ ଡିସିଜେସ୍ ହେବାଟା ସବୁ ବର୍ଷ ହୁଏ। ତ ଆମର ପ୍ରିଭେଣ୍ଟିଭ ଆକ୍ଟିଭିଟିଜ୍ ପୁରା 30ଟି ଜିଲ୍ଲାରେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି।
ଛୋଟ ପିଲା, ଗର୍ଭବତୀ ଏବଂ ବୟସ୍କ ଲୋକ ଏହି ଷ୍ଟ୍ରେନ୍ ଯୋଗୁଁ ବ୍ୟାପୁଥିବା ହଇଜାରେ ସଂକ୍ରମିତ ହେଲେ ଏହା ବେଶ୍ ପ୍ରାଣଘାତକ ହୋଇପାରେ। ସେଥିପାଇଁ ପାନୀୟ ଜଳକୁ ଫୁଟାଇ ପିଇବା ସହ ବାହାରେ ନ ଖାଇବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଜ ସଂକ୍ରାନ୍ତିରେ ଗୋପାଳପୁରରେ ଲଜ୍ଜା, ଯୁବତୀଙ୍କୁ ଗଣଦୁଷ୍କର୍ମରେ 4 ନାବାଳକ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ରଜ ସଂକ୍ରାନ୍ତିରେ ପୁରୁଷ ବନ୍ଧୁଙ୍କ ସହ ବେଳାଭୂମି ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମ ଶିକାର ହୋଇଥିଲେ ଯୁବତୀ। ଯୁବତୀଙ୍କ ଅଭିଯୋଗ ପରେ ପୋଲିସର ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳକୁ ଯାଇ ଘଟଣାରେ ସମ୍ପୃକ୍ତ 7 ଜଣ ଯୁବକଙ୍କୁ ଆଣି ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ଆଜି ଆଉ 3 ଜଣଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ ଗୋପାଳପୁର ଥାନାରେ ପହଞ୍ଚି ପୀଡ଼ିତାଙ୍କ ବୟାନ ରେକର୍ଡ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି। ଗିରଫଙ୍କ ମଧ୍ୟରେ 4 ଜଣ ନାବାଳକ ଥିବାବେଳେ 6 ଜଣ ସାବାଳକ ଅଛନ୍ତି। ମୁଖ୍ୟ ଅଭିଯୁକ୍ତ ପୁରୁଷୋତ୍ତମପୁର ଅଞ୍ଚଳର ପ୍ରମୋଦ ନାୟକ ବୋଲି ଜଣାପଡ଼ିଛି। ପ୍ରମୋଦଙ୍କ ନାଁରେ ଆଗରୁ 2ଟି ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି।
ଯେହେତୁ ତାଙ୍କର ଯେଉଁ ଚାରିଟା ଜୁଭେନାଇଲ୍ ଅଛି, ତାଙ୍କର ବୟସ 17 ଅଛି। ଯେହେତୁ 17 ଅଛି ଆଉ ଏଇଟା ଗୋଟେ ହିନସ୍ ଅଫେନ୍ସ ଅଛି, ଆମେ ଜଷ୍ଟିସ୍ ବୋର୍ଡ଼କୁ ପଚାରି ମାନେ ରିକ୍ୱେଷ୍ଟ କରିବୁ ଏମାନଙ୍କୁ ମଧ୍ୟ ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିବା ପାଇଁ। ସୋ ଆମେ ଆଶା କରିବୁ ଏମାନଙ୍କୁ ବି ଆଡଲ୍ଟସ୍ ଭଳିଆ ଟ୍ରିଟ୍ କରିକି, ଟୋଟାଲ୍ 10ଟା ଆଡଲ୍ଟ ଭଳିଆ ଟ୍ରିଟ୍ କରିକି ଏଇଟା ଗୋଟେ କେସ୍ ହେବ।
ରଜ ସଂକ୍ରାନ୍ତିରେ ହୋଇନଥିଲା କି ପର୍ଯ୍ୟାପ୍ତ ସୁରକ୍ଷା? ଦୋଷୀଙ୍କୁ ମିଳିବ କି ଦୃଷ୍ଟାନ୍ତମୂଳକ ଦଣ୍ଡ? ଗୋପାଳପୁର ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସର କାର୍ଯ୍ୟଦକ୍ଷତା ଉପରେ ବି ପ୍ରଶ୍ନ ଉଠିଛି। ସାଧାରଣତଃ ରବିବାରରେ ଗୋପାଳପୁରକୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ଏଥର ରବିବାର ସହ ରଜ ପଡ଼ୁଥିବାରୁ ପର୍ଯ୍ୟଟକ ଆସିବା ସ୍ୱାଭାବିକ କଥା। ପ୍ରଶ୍ନ ଉଠୁଛି, ରଜ ସଂକ୍ରାନ୍ତିରେ ପୋଲିସ ପାଟ୍ରୋଲିଂ କରୁନଥିଲା କି? ରଜରେ ବେଳାଭୂମି ଉପରେ କାହିଁକି ନଜର ରଖାଯାଇନଥିଲା? କାହିଁକି ପର୍ଯ୍ୟାପ୍ତ ପୋଲିସ ମୁତୟନ ହୋଇନଥିଲେ? ଅନ୍ଧାର ଓ ସୁନସାନ ଜାଗା ଉପରେ କାହିଁକି ସତର୍କ ଦୃଷ୍ଟି ନଥିଲା? ସେପଟେ ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି ବି ଆରମ୍ଭ ହୋଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ସ୍ଥାନୀୟ ବିଧାୟକ ତଥା ଖଣିମନ୍ତ୍ରୀ କହିଛନ୍ତି, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କଂଗ୍ରେସ ପକ୍ଷରୁ ଏହାକୁ ସମାଲୋଚନା କରାଯାଇଛି। ବିଜେଡି ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଘେରିଛି।
ସକାଳୁ ମୁଁ ଆ ବିଷୟରେ ଏସ୍ପିଙ୍କ ସହିତ କଥା ହେଇଛି। ଅଭିଯୁକ୍ତ ସମସ୍ତ 10କୁ 10 ଗିରଫ ସରିଛନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
କେମିତି ପୋଲିସ କ'ଣ କରୁଥିଲା, କିଭଳି ପରିସ୍ଥିତିରେ ସେଠି ଏତେ ଜଘନ୍ୟ କାଣ୍ଡ ଘଟିଗଲା ଆଉ ପୋଲିସକୁ ପତା ବି ଚାଲିଲାନି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ଚିନ୍ତାର ବିଷୟ।
ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଜାତୀୟ ମହିଳା କମିଶନ ନିଜ ଆଡୁ ମାମଲାକୁ ଗ୍ରହଣ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.
ବର୍ଷପୂର୍ତ୍ତିରେ କୃଷକ ଶକ୍ତି ସମାବେଶ, ଚାଷୀଙ୍କୁ ସ୍ୱପ୍ନ ଦେଖାଇଲେ ମୋହନ। କଟକରେ ନାରୀ ଶକ୍ତି ସମାବେଶ କରିବା ପରେ ଆଜି ବଲାଙ୍ଗୀରରେ କୃଷକ ଶକ୍ତି ସମାବେଶ କରିଛନ୍ତି ମୋହନ ସରକାର। ଏହି ଅବସରରେ କୃଷି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗତ ମେ ମାସ ସୁଦ୍ଧା ରାଜ୍ୟରେ 78,681 କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ଡିବିଟି ମାଧ୍ୟମରେ ଚାଷୀ 459.68 କୋଟି ଟଙ୍କାର ରିହାତି ପାଇଛନ୍ତି। ଏଥିସହିତ କୃଷକଙ୍କୁ ସଶକ୍ତ କରିବାକୁ ସବୁ ପ୍ରଯୁକ୍ତି ବିଦ୍ୟା ଦିଆଯିବ। ବିକଶିତ ଓଡ଼ିଶା ପାଇଁ କୃଷି ଓ କୃଷକଙ୍କର ବିକାଶ ବଳିଷ୍ଠ ଭୂମିକା ଗ୍ରହଣ କରିବ। 5 ବର୍ଷରେ 15 ଲକ୍ଷ ହେକ୍ଟର ଅଣଜଳସେଚିତ ଜମିକୁ ଜଳସେଚନ ଲକ୍ଷ୍ୟ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୋତେ ଯଦି ବଲାଙ୍ଗୀରବାସୀ ଦେବେ ଯେ ଆପଣମାନେ ଯଦି ଜଳସେଚନ କରିବା ଲାଗି ସେ ଚେକ୍ ଡ୍ୟାମ୍ ହଉ, ଡ୍ୟାମ୍ ହଉ, ବ୍ୟାରେଜ୍ ହଉ, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ହଉ, ଲିଫ୍ଟ ଇରିଗେସନ୍ ହଉ, ଇଏ ଯାହା କରିବାର ଲାଗି ଚାହୁଁଛନ୍ତି ଆପଣମାନେ ସବୁ ବଲାଙ୍ଗୀରରେ କରିବାର ଲାଗି ଚାହୁଁଛନ୍ତି ତ?
ସିଏମ୍ କିଷାନ ଏବଂ ପିଏମ୍ ସମ୍ମାନ ନିଧି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ଉନ୍ନତି ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରେ କୃଷି କଲେଜ ଏବଂ ସୋନପୁରରେ ଫିସରୀ କଲେଜ ପ୍ରତିଷ୍ଠା କରିବାର ଯୋଜନା ଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି। କୃଷି ଏବଂ କୃଷକଙ୍କ ବିକାଶ ପାଇଁ ରାଜ୍ୟ ବଜେଟ୍ରେ ଅଧିକ ଆର୍ଥିକ ପ୍ରସ୍ତାବ ଦିଆଯାଇଛି। ଆଗାମୀ ବଜେଟ୍ରେ ମଧ୍ୟ ଅଧିକ ବ୍ୟୟବରାଦ କରାଯିବ। ଏହି ଅବସରରେ ସଫଳ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା।
ଆଗାମୀ ଦିନରେ ଯେନ୍ ଚିନି କଳ ବନ୍ଦ ହେଇଛେ ତା ପୁନଃସ୍ଥାପନା ହେବା। ତାର ବାହାରେ ଏଗ୍ରିକଲଚର କଲେଜ ଯେନ୍ଟା ଆଗାମୀ ଦିନରେ ବଲାଙ୍ଗୀରରେ ହେବାର ଥିଲା ସେଟା ହେବା। ମୁଖ୍ୟମନ୍ତ୍ରୀ ଆଜି ନିଜେ ଦେଖିଲା ପରେ ଏ ଅଞ୍ଚଳରେ ଯେଉଁ ନଦୀ ଗୁଡ଼ିକ ଶୁଖିଛେ, ଆଗାମୀ ଦିନରେ ଜଳସେଚନର କୌଣସି ଅଭାବ ନେଇ ରହେ ତାର ବ୍ୟବସ୍ଥା କରବାର ଲାଗି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍।
କାର୍ଯ୍ୟକ୍ରମରେ ହଜାର ହଜାର କୃଷକଙ୍କ ସହିତ ବହୁ ବିଧାୟକ, ସାଂସଦ ଓ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସୁବ୍ରତ ନାୟକଙ୍କ ସହ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତରେ ଖୋଲିବ ତହସିଲ, ଗାଁକୁ ଯିବେ ରାଜସ୍ୱ ଅଧିକାରୀ। ମୋ ପଞ୍ଚାୟତ ମୋ ତହସିଲ ନାଁରେ ସରକାର ଆଣୁଛନ୍ତି ନୂଆ ବ୍ୟବସ୍ଥା। ମାସରେ 2 ଦିନ ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ। ତହସିଲଦାର, ଅତିରିକ୍ତ ତହସିଲଦାର ପଞ୍ଚାୟତକୁ ଯିବେ। ରାଜସ୍ୱ ଅଫିସରେ ଲୋକଙ୍କ ଜମିଜମା ସମସ୍ୟାର ଅନସ୍ପଟ ସମାଧାନ ହେବ। ତହସିଲ ଅଫିସ ନ ଆସି ଘରେ ବସି ଲୋକେ ପାଇବେ ସବୁ ସୁବିଧା। ଏଥିପାଇଁ ମୋବାଇଲରେ 18ଟି ରାଜସ୍ୱ ସୁବିଧା ମିଳିବ। ଲୋକଙ୍କ ପାଖକୁ ଯିବ ରାଜସ୍ୱ ସେବା।
2 ମାସରେ ଥରେ ପଞ୍ଚାୟତ ଅଫିସରେ ହିଁ ରାଜସ୍ୱ ଅଫିସରେ ରୂପାନ୍ତରିତ ହେବ। ଲୋକଙ୍କର ଅଭିଯୋଗ ଶୁଣିବା, ବସୁନ୍ଧରା ଯୋଜନାରେ ଲୋକଙ୍କର ଆବେଦନ ଗ୍ରହଣ କରିବା, ଆଦିବାସୀମାନଙ୍କର ଜଙ୍ଗଲ ଜମି ଅଧିକାର ଉପରେ ତାଙ୍କର ଆବେଦନ ଗ୍ରହଣ କରିବା, କଲମ ଟୁ କରେକ୍ସନ୍ କରିବା, ପଟ୍ଟାର କଲମ ଟୁ କରେକ୍ସନ୍ କରିବା, ଏ ସବୁ ଆବେଦନ ଅତି କମରେ 2 ମାସରେ ଥରେ ପଞ୍ଚାୟତରେ, ତାକୁ ଆମେ ନାଁ ଦେଇଛୁ ମୋର ପଞ୍ଚାୟତ ମୋର ତହସିଲ।
ରାଜସ୍ୱ ବିଭାଗରେ ଆସିବ ସଂସ୍କାର। କମିଲା ବ୍ରିଟିଶ ଅମଳର ଜମି କିସମ। ତୈଳା, ପାଳ, ଘରବାରି, ବଗାୟତ ଭଳି ରାଜ୍ୟରେ 7000 ଜମି କିସମ ପ୍ରଚଳନ ରହିଛି। ଜମିର ଏଭଳି କିସମକୁ ନେଇ ସାଧାରଣ ଲୋକେ ଦ୍ୱନ୍ଦ୍ୱରେ ପଡୁଛନ୍ତି। ତେବେ ବ୍ରିଟିଶ ଅମଳରୁ ଚାଲିଆସିଥିବା ଆଇନରେ ସଂସ୍କାର ଆଣିବେ ସରକାର। ରାଜସ୍ୱ ବିଭାଗ 7000 ଜମି କିସମକୁ କମାଇ 27ଟି କିସମରେ ସୀମିତ ରଖିଛନ୍ତି। ସେହିଭଳି ଜମି ସତ୍ତ୍ୱ ବା ମାଲିକାନାର ପରିବର୍ତ୍ତନ କରାଯିବ। ରାଜ୍ୟରେ ରାଜସ୍ୱ ଆଇନରେ 3000 ସତ୍ତ୍ୱ ବା ମାଲିକାନାକୁ ପରିବର୍ତ୍ତନ କରାଯାଇ ଏହାକୁ 2 ଅଙ୍କରେ ସୀମିତ ରଖିବାକୁ ଯୋଜନା କରିଛି ରାଜସ୍ୱ ବିଭାଗ।
ସମୟ ଉପଯୋଗୀ ସଂସ୍କାର ଆଣିବାଟା ହେଉଛି ସରକାରର ଧର୍ମ। ପୁରୁଣା ଆଇନ, ଯେଉଁ ଆଇନର ଆବଶ୍ୟକତା ନାହିଁ, ସେ ଆଇନକୁ ସବୁ ଆମେ ରଦ୍ଦ କରିବା ପାଇଁ ମଧ୍ୟ ଚିନ୍ତା କରୁଛୁ। ଯେଉଁ ଯେଉଁ ଆଇନରେ ସଂଶୋଧନ ଆଣିବାର କଥା, ଗୁଡ଼ିଏ ଆଇନର ସଂଶୋଧନ, ରାଜସ୍ୱ ଆଇନର ଧରନ୍ତୁ OPLE Act, OGLS Act, mutation manual, miscellaneous certificate rules, ଇଏ ସବୁର ବ୍ୟାପକ ପରିବର୍ତ୍ତନ ଆମେ କରୁଛୁ।
ଜମି ମାଲିକାନା ହେଉ ଅବା ଜମି ସଂକୁଚିତ କରିବା ପାଇଁ ବ୍ୟବସ୍ଥା, ରାଜସ୍ୱ ବିଭାଗ ସମସ୍ତ କ୍ଷେତ୍ରରେ ନୂଆ ସଂସ୍କାର ଆଣୁଛନ୍ତି। ଅଭିଜ୍ଞ ଲୋକ, ବିଧାୟକ, ସାଂସଦ, ଜମି ମାଲିକ, ବିଶେଷଜ୍ଞଙ୍କ ସହିତ ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ନେଉଛନ୍ତି ସରକାର। ଏଥିସହିତ ଯେଉଁ ଆଇନର ଆବଶ୍ୟକତା ନାହିଁ ତାକୁ ଉଚ୍ଛେଦ କରାଯିବ ଏବଂ ଆଇନରେ ମଧ୍ୟ ସଂଶୋଧନ ଅଣାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।